ଏଇଟା ବାପା ନୂଆ ଆଣିଛନ୍ତି। ସେମିତି କାହିଁକି ଅଛୁ? ଧୋ ଧୋ, ସେପଟେ ଧୋ ଦେ। ପ୍ରେଷ୍ଟିଜ୍ର ର, ସେମିତି କରନା, ଛାଡ଼। ଓହୋ, ଏଇଟା ପ୍ରେଷ୍ଟିଜ୍ର ଆସିଛି। ମୁଁ ମୁଁ ପିଜନ୍ ଲଗେଇଥିଲି, ବାପା ପ୍ରେଷ୍ଟିଜ୍ର ଆଣିଛନ୍ତି।
ବାପା ଆସିବେ। ବାପା ଆଣନ୍ତି ଅନବକ୍ସିଂ କରିବେ।
ଅନବକ୍ସିଂ। ମୋର ଗୋଟେ ଏଇଟା ଦରକାର ଥିଲା, ଗୋଟେ ରାଇସ୍ ମେକର୍। କେତେବେଳେ ବାପାଙ୍କୁ ଥାଉ, ବାପା ଆସୁଛନ୍ତି, ଗାଡ଼ି ଦେବେ, ରାଗିବେ ଧନ।
ଖୋଲିଲେ କିଛି ହବନି ଫେର।
ତୋତେ ମନା କଲେ ବାପା ଆସନ୍ତୁ। ବାପା ତାଙ୍କର ଆସିବେ, ତାଙ୍କ ଖୁସିରେ ଖୁସି। ଆଉ କ'ଣ ଆଣିଛନ୍ତି? ଏଥିରେ କ'ଣ ଅଛି?
ଚାଟ୍।
ଓହୋ, ମୋ ପାଇଁ ସକ୍ସ ଆସିଛି ଲୋ। ଆରେ ବା, ମୋ ପାଇଁ ସକ୍ସ।
ମୋ ପାଇଁ ବି।
ମୁଁ ପୁରା କହିଥିଲି।
ଚାଟ୍।
ଆଙ୍ଗୁଳି ବାଲା ଆସିଛି ନା? ହଁ।
ଚାଟ୍ ନେ।
ମୁଁ ଟିକେ ଶୀତ ଲାଗୁଛି।
ନେ ଚାଟ୍।
ଇଏର।
ତୋର ଗୋଟେ, ମୋର ଗୋଟେ।
ଏଇଟା କାହାକୁ ପସନ୍ଦ କହିବେ? ମୋର ଏମିତି ଭାରି ପସନ୍ଦ, ଛୋଟ ହଉ ବଡ଼ ହଉ।
ଆଉ ହେଇ।
ଆଉ କ'ଣ ଆସିଛି? ଓହୋ, ଗୋଟେ ସେଉ।
ଆଉ ହେଇ।
ବାପା ଜ୍ୟାକେଟ୍ ଆଣିଛନ୍ତି ନା? ଭଲ ହେଇଛି। ଖୋଲିକି ଦେଖାନା, ଖୋଲି। ମସ୍ତ ହେଇଛି।
ମୁଁ ଯାଉଛି ପାଠ ପଢିତେ ପଢିତେ ଖାଇବି।
ଯା।
Bye bye.
ଆଉ କ'ଣ ଅଛି? ଚୁଡ଼ା ଭଜା। ହଉ, ଆମର ସକ୍ସଟା ଆସିଛି, ମୁଁ ବହୁତ ଖୁସି। ଦୁଇଟା ଦିନ, ଗୋଟେ ଶୋଇଲା ବେଳେ ରାତିରେ ଦୁଇଟା କରିଦେବି, ସବୁଦିନ ଶୋଇଲା ବେଳେ ପିନ୍ଧିବି। ଆଉ ଦିନରେ ଦୁଇଟା ହେଇଗଲା ଆମର। କ'ଣ ଚାରିଟା ଆସିଛି, ପାଖି ତାର ଗୋଟେ ନୁହଁ, ମୋର ତିନିଟା। ଆଉ କିଛି କିଛି କମ୍ପାନୀ ଥିଲା। ଏଇଟା ଯଦି ଆଣିଲ ପ୍ରେଷ୍ଟିଜ୍ର, ପିଜା ନେକା ଥିବ ନା? ଖାଲି ପ୍ରେଷ୍ଟିଜ୍ ଥିଲା। କେତେ ଟଙ୍କା ନେଲା?
ରେଟ୍ 1400 ଟଙ୍କା ରେଟ୍। କିନ୍ତୁ ଏଇ ଅଷ୍ଟମୀ ପାଇଁ ଡିସକାଉଣ୍ଟ ଅଛି, ହେଉଛି 599 ଟଙ୍କା।
ଏଇଟା।
ଛୁଆକୁ ପଚାରିନି, କହୁଥିଲା ହେଉଛି 400 କେତେ।
ଛୁଆ ସେଟା ନନ୍ ବ୍ରାଣ୍ଡେଡ଼ ଆଣିଥିଲା।
ହଁ, ନା, ଏଇଟା ବର୍ଷେ ଗ୍ୟାରେଣ୍ଟି
ଅଛି।
ଆଉ ତାପରେ ସେ ଯାଇଥିଲେ ଯେ ଆମେ ସବୁ, ସେମାନେ କହିଲେ ବିଶାଲରୁ ମିଳିବ। ମୁଁ ଯଦି ଶଳା କମ୍ପାନୀ ଜିନିଷ ନ ମିଳିଲା, 500 ଟଙ୍କା ଦେଇ ବଡ଼ କଥା ନୁହେଁ, ଯଦି କମ୍ପାନୀ ଜିନିଷ ନ ମିଳିଲା, ସେଇ ନେଇ ଘିନେଇନି, ହଁ।
ନା। କସ୍ମୋର ମୁଁ ଦେଖିଥିଲି ସେଦିନ। ଛୁଆ ସାଙ୍ଗରେ ଯାଇଥିଲି ଯାଆନ୍ତେ।
ନା,
ସେଦିନ ଛୁଆ କହୁଥିଲା, କହିଲା ବୋଉ ବାପାଙ୍କୁ କଲ୍ କରିବା ନା, ବାପା ପଇସା ପଠେଇଦେନି। ବାପା ଆସୁନି, ଦେଖିକି ନେବେ।
ଏଇଟା ହଉଛି ହଁ?
ଟେଷ୍ଟ କରିଦେଲେ। ଟେଷ୍ଟ କରିକି ଦେଲେ।
ହଁ।
ଛୁଆ ବି ଆଣିଥିଲା ଟେଷ୍ଟ କରି।
ଟେଷ୍ଟ କରି ଗ୍ୟାରେଣ୍ଟି କାର୍ଡ଼ଟା ଅଛି, ତା କାର୍ଡ଼ଟା ପୁରେଇ ଦେବୁ ଭାଇ, ସେଇଟା ବର୍ଷେ ଗ୍ୟାରେଣ୍ଟି ପୁରେଇ ଦେବୁ ତା ଭିତରେ।
ହୁଁ ହୁଁ
ତା ଭିତରେ ସବୁବେଳେ ବ୍ୟବହାର ହବ।
ଏକ୍ୱାଗାର୍ଡ଼ ଗୋଟେ ଆମର ଆଉ ଗୋଟେ ଲାଗିବ, ନିହାତି ଦରକାର ଏକ୍ୱାଗାର୍ଡ଼। ଥାଉ ଥାଉ ଥାଉ, ତମେ ତ ଫିଟିଂ କରିକି ଆଣିଥିଲ, ପାଣି ତ ଦିଏନି, କାହିଁ ଗରମ କରିବ? ଏଟା କେତେ ଲିଟରିଆ ନା ସେମିତି କିଛି ନାହିଁ? ମୋର ଆଉ ଲୁଗା ହେଇ ପଡ଼ିଲାଣି, ତାକୁ ସବୁ ଚଉତା ଚଉତି କରିବି। ମାନେ ମୋ ଲୁଗା ତଳ ଉପରେ ସବୁ ହେଲା ନା, ପୁରା ଗ୍ରାଇଣ୍ଡର ଭଳିଆ ହେଇଛି। ଆଉ କ'ଣ ନା? ଛୁଆ କହୁଥିଲେ ବୋଉ 5 ସେକେଣ୍ଡର ହେଉଛି ହେଇଯାଉଛି। ଧରନି ମ, ରଖ ସେଠି। କ'ଣ କିଠି ହେଲା କାହିଁ? ଲଗା ହବ ନା କ'ଣ? ହଁ, ହେଲା ହେ। ଓ, ସେଇ ଯେ ହାତ ଏଇଠି ପାଖେ ତା ସୁଇଚ୍ଟା ଅଛି ନା?
ହୁଁ?
ଏଇଠି ତା ସୁଇଚ୍ ଅଛି ନା? ଆଚ୍ଛା, ଭଲ ହେଇଛି। ମେନ୍ କଥା ହେଲା ପାଖେ ତା ବାପା 5ଟା ବେଳକୁ ଉଠୁଛନ୍ତି, ମୁଁ ଟିକେ ଲେଟ୍ରେ ଉଠେ ତାଙ୍କୁ।
ତା ସହିତ ଗରମ ହେଇଗଲାଣି, ହାତ ଭିତରେ ମାର।
ହଁ, ଛୁଆ ପରା କହୁଥିଲା ଗୋଟେ ମିନିଟ୍ ବି ଲାଗିବନି ଲୋ।
ତାର କେୟାର କର।
ତାର ଏମିତି ଟାଇପ୍ର, ହଁ।
ଏଇଟାର ଇଏଟା।
ତା ଫିଟିଂ କରିକି ରଖିଦଉନ ନା, ସେମିତି ରହିବନି?
ହଁ, ଏଇଠି ଗୋଟେ ଲଗେଇଦେଲେ ହବ।
ଏଇଠି ଆହୁରି ତଳେ ରଖିଦେବା, ଯେତେବେଳେ ତମେ ସକାଳୁ ଉଠିବ।
କାଇଁ, ଆମର ଏକ୍ସଟେନସନ୍ କର୍ଡ ଅଛି ନି, ଖାଲି ସେଇଠି ଗଳେଇ ଦେଇକି ଇଏ କରିଦେଲେ ହବ।
କାଇଁ ଦରକାର କ'ଣ? ଏଇ କଡ଼କୁ ସାଇଡ଼ରେ ରଖିଦେବ, ହେଲା।
ସେଇଟା ଉଠା ସେଇ।
ଉଠେଇ ଦଉଛି, ମୁଁ ଟିକେ ଖାଇସାରେ, ରଖ ସେଇଠି।
ଆଉ ଗ୍ୟାସ୍ ଫ୍ୟାସ୍ ଲଗା ଲଗି ଏତେ ଟେନସନ୍।
ସେ ବା ସେ 5ଟା ବେଳକୁ ଉଠୁଛନ୍ତି ନା, କେଦିନ ତୋର ଗ୍ୟାସ୍ ପୋଛି ନଥିବି କି ବାସନ କିଛି ପାଇବେନି, ଦେ ତତେ ଡାକିବେ। ସେଥିପାଇଁ ଛୁଆ କହିଲା, ବାପା ତୁମେ ଏମିତି ଗୋଟେ ନେଇ ଆସ। ଆଉ ଛୁଆ ତାର ଆଣିକି ରଖିଛି, ହେଇଗଲାଣି 5-6 ମାସ ହେଇଗଲାଣି। ଛୁଆ ଆଣିକି ରଖିଛି, ବହୁତ ବଢ଼ିଆ ହେଉଛି ହଷ୍ଟେଲରେ ତାର। ଏଇଥିରେ ସେ ମ୍ୟାଗି ବି କରି ଖାଇଦେଉଛି। ଏଇଥର ଆସିଥିଲା, ମ୍ୟାଗି ନେଇକି ଯାଇଛି। ତା କାର୍ଡ଼ଟା ପୁରେଇଲ ଦେଖି, ଜ୍ୟାକେଟଟା ପିନ୍ଧିନା କେ ଦେଖାଯାଉ। ଢିଲା ଟିକେ ଆଣିଛ ନା?
ଡବଲ ଏକ୍ସେଲ।
ଯା, ମୋର ସକ୍ସଟା ଆଣିଛ, ବହୁତ ଧନ୍ୟବାଦ।
ତିନିଟା, ଗୋଟେ ମୋର ଅଛି ଉପରେ।
ଆସିଗଲା ଏଥର ମୋତେ ଆଉ ଡାକିବେନି। ଆଉ ଯେତେବେଳେ ଉଠନ୍ତୁ ଗରମ ପାଣି କରିବେ, ପିଇବେ, ବାସ୍ ଖତମ, ମୋ ଟେନସନ୍ ଗଲା। ଦେହଟା ଟିକେ ଖରାପ ହେଲା ପାଖରୁ ମୋତେ ଡାକୁନାହାନ୍ତି। ମୁଁ କହିବି ତୁ ଶୋଇଥା, କାହିଁକିନା ପାଣିଟା ଭଲସେ ପିଇ ପାରୁନାହାନ୍ତି। ଯାଉ ନେଇ ଆସିଲେ କାମ ଛୁଟି। 600 ଟଙ୍କାଟା ବଡ଼ କଥା ନୁହେଁ, ଏଇ ଟେନସନ୍ଟା ବଡ଼। ଜ୍ୟାକେଟ୍ ପିନ୍ଧା ହେଉଛି ଆମର। ଢିଲା ଆଣିଛ ନା?
Double XL.
ନା, ତଥାପି ମୋତେ ଲାଗୁଛି ଟାଇଟ୍ ହେଇଗଲା ଭଳିଆ।
ନା, ବର୍ତ୍ତମାନ ଫିଟିଂ ଲୋକ ପିନ୍ଧୁ ନା ଆଉ କ'ଣ?
ଏଗୁଡ଼ା ଫିଟିଂ ପିନ୍ଧାଯାଏ, ଏଗୁଡ଼ା ସବୁ ଢିଲା ପିନ୍ଧାଯାଏ। ସ୍ୱେଟର ଜିନିଷଟା ଆଉ କ'ଣ ଶୀତ ପାଇଁ କ'ଣ ଟାଇଟ୍ ଫିଟିଂ ପିନ୍ଧିବ ନା କ'ଣ? ଟାଇଟ୍ ହେଇଛି।
କାହିଁକି? ନା ନା।
ଟାଇଟ୍।
ଠିକ୍ ଅଛି, ଠିକ୍ ଅଛି। ବେଶୀ ଇଏ ହେଲେ ଭଲ ଲାଗିବ, ଫିଟିଂ ଲାଗିବ।
ଓହୋ, ତମେ ପିନ୍ଧିବ, ମୋର କିସ ଅଛି? ଆଉ ଜଷ୍ଟ ଟିକେ ଢିଲା ହେଇଥିଲେ ଭଲ ହେଇଥାନ୍ତା।
ଆରେ, ଇଏ ପିନ୍ଧିଲେ ଢିଲା ହେଇଯିବ। ଆରେ, ଇଏ ପିନ୍ଧିଲେ ଲୋ ଟିକେ ଇଏ ହବ ନା।
ପକେଟ୍ ଅଛି ନା?
ହଁ, ମାନେ ଆଉ ଢିଲା ହେଲେ ଇଏ ପିନ୍ଧିଲା ପରେ ଟିକେ ଲୁଜ୍ ହେଇଯିବ, ଭଲ ଲାଗିବନି ପିନ୍ଧିଲେ।
ଯାହା ସାର୍ଙ୍କ ଇଚ୍ଛା।
ଭଲ ଲାଗୁନା? ହଁ? ଅନ୍ୟ କଲର୍ ବି ଥିଲା।
ମୋର ସକ୍ସ ଆସିଯାଇଛି ନା, ମୋର ଆଉ କିଛି ଦରକାର ନାହିଁ।
ଆଉ ଇଏ ଏଟା ହଉଛି, ଏଟା ସବୁବେଳେ ଏମିତି ରହିଲା ଫାଙ୍କା ହେଇ, ଏଟା ସବୁବେଳେ ରହିଲା, ମାନେ ଇଏ ଏଟା କେବଳ ରାତିରେ ଯାଇକି ଦିଆଯିବ ଆସିଲା ବେଳେ।
हो गया जादू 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 जादू। ଗୋଡ଼ରେ ଭଲସେ ମାରି ଦେଇଛି ମୁଁ ବୋରୋପ୍ଲସ୍, ତାପରେ ସକ୍ସ ଗଳେଇ ଦେଲି। ଓହୋ, ସକ୍ସଟା ଥିଲେ ଶୀତ ଦିନ ମୋର କିଛି ବି ଦରକାର ନାହିଁ। ସହଜେ ମାର୍ବଲ ଠାରୁ ଏଇ ଟାଇଲ୍ସ ଗୁଡ଼ା ବାବାଲୋ ଥଣ୍ଡା, ଚାଲିପାରିବେନି, ଏତେ ଥଣ୍ଡା। ସକ୍ସ ଆସିଗଲା, ଗୋଟେ ଗୋଟେ ଷ୍ଟୋଲ୍ ଘୋଡ଼େଇ ପଡ଼ିବା। ଶୀତ ଦିନଟା କେମିତି କେମିତି କଟିଯିବ। ଏବେ ସମୟ ହେଲା ମାତ୍ର 8ଟା ବାଜିବାକୁ 15 ମିନିଟ୍, ହେଲେ ବାହାରକୁ ଗଲେ ଲାଗୁଛି ଯେମିତି 10ଟା ବାଜିଲାଣି। ଶୀତ ଦିନ ନା। ପାଖି ତା ବାପାଙ୍କ ପାଇଁ ରଖିଛି ଭାତ, ସେ ଆଜି ଖାଇନାହାନ୍ତି। ତାଙ୍କର ଯିଏ ଯାଇଥିଲେ ମିଟିଂର କ'ଣ ତାଙ୍କର ପ୍ରସାଦ ଖାଇଛନ୍ତି। ମୁଁ ସେଥିପାଇଁ ଭାତ ରଖିଛି, ମାଛ ଝୋଳ, ଆଉ କ'ଣ ସେଇ ମୂଳା ଭଜା, ମାଛ ଭଜା। ମାଛ ଯାଉଛି ଆଉ ଟିକେ ଭଲସେ ପିଆଜ କାଟିକି ଭାଜି ଭୁଜା ଦେବି, ଝୋଳଟା ଟିକେ ଗରମ କରିଦେବି, ଭାତଟା ଟିକେ ଆଉ ଟିକେ ଗରମ କରିଦେବି, ବାସ୍। ସେ ତାଙ୍କର ଖାଇବେ। ମା ମୁଢ଼ି ଫୁଢ଼ି କିଛି ଖାଇଦେବେ, ମୁଁ ଦେଖିବା କ'ଣ ଗୋଟେ ଖାଇଦେବି। ଆଉ ଗୋଡ଼ା ଦେଇକି ଆଇଲା ନା? ଏବେ ଖାଇବ ନା? ହଁ, ଟିକେ ଯାଅ, 8ଟା ବାଜିବାକୁ ଏତିକି ଅଛି, 8:30 ଖଣ୍ଡେ ହବ। ଆଜି ଟିକେ ପାଖି ତା ବାପା ଶୀଘ୍ର ଆସିଛନ୍ତି, କାହିଁକିନା ସଣ୍ଡେ ତ, ପ୍ରାୟତଃ ସଣ୍ଡେରେ ନଥାଏ ତାଙ୍କର କାମ, କିନ୍ତୁ ଆଜି କାମଟା ପଡ଼ିଥିଲା, ଏକାଥରେ ସାରି ସୁରା ଦେଇକି ଆସିଛନ୍ତି। ଶୀତ ଦିନ ଥରେ ରାନ୍ଧିଦେବୁ, ମାନେ ଦିନରେ ରାନ୍ଧିଦେବୁ ବିନ୍ଦାସ, ନା ବାସିବା ଟେନସନ୍ ଅଛି। ଖାଲି ଗୋଟେ ଟେନସନ୍ ଟିକେ ପଖାଳଟା ହେବନି, ପାଗିବନି। ମୋତେ ତ ପଖାଳ ଖାଇବାକୁ ମନା, ଆଉ କ'ଣ କରିବା? ନ ପାଗୁ, ପଖାଳ କଲେ ସିନା ପାଗିବ। ଯାଉଚି ସବୁ ଉଠା ଉଠି କରିଦେବି, ରାନ୍ଧିବା କାମରେ ଲାଗିଯିବା। ପଳେଇ ଆସିଲାଣି ରୋଷେଇ କରିବାକୁ। ରୋଷେଇ କ'ଣ କରିବି? ଭାତ ତ ହେଇଯାଇଥିଲା, ଟିକେ ପାଣି ଦେଇଦିଏ ଦେଖ ସାଇଡ଼୍ରେ।
ସାଇଡ଼୍ରେ ଦେଖନ୍ତୁ ପାଣି ଦେଇଦେଇଛି। ପାଣି ଯେତେ ଗରମ ହେବ, ଭାତ ବି ସେତେ ଗରମ ହେବ। ଭାତ ହେଇ ରଖିଦେଇଥିଲି, ଆଉ ଟିକେ ଗରମ କରିଦେବି। ଆଉ ଏଠି ତ ଝୋଳ ଆମର ଅଛି। ଆଉ ଆ ଭିତରେ ଆଉ ଟିକେ ମାଛ ପଡ଼ିବ। ଏଥିରେ ଗବ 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 ଫୁଟିଯିବ, ସେତେବେଳେ ଟିକେ ମାଛ ପଡ଼ିବ। ଆଉ ଭଜା ବି ସେମିତି ଅଛି।
ସବୁ ମାଛ ସାରିଦେବି।
ସବୁ ମାଛ ସାରିଦେବା। ଯାଅ ତମେ, ଆସ, ଯାଅ, ମୋବାଇଲଟା ନେଇ ଆଉ ଟର୍ଚ୍ଚ ଦେଖିବ ଯା। ଗଛ ଗୁଡ଼ା ଖାଲି ଗେଣ୍ଡା ଗୁଡ଼ା କାଟି ଦେଉଛି। ଯାହାହେଲେ ଗୋଟେ ବେନିୟନ ଏକା ପିନ୍ଧୁ। ଆଉ ଏଠି ତ ମାଛ ଭଜା ଅଛି। ଟିକେ ପିଆଜ ଦୁଇଟା କାଟିଦେବି, ବାସ୍। ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇକି ପୁରା ଭାଜିଦେବା କଡ଼ାକି। ଆକ୍ଚୁଆଲି ନା, ଶୀତ ଦିନରେ କିଛି ନ ହଉ, ଖାଲି ଆଳୁ ଚକଟା ହଉ ପଛେ, ରାତିରେ ଭାତ ଖାଇବାକୁ ଭାରି ମଜା ଲାଗେ ନା। ସତ କଥା। ଯେଉଁମାନେ ରାତିରେ ଭାତ ଖାଆନ୍ତି, ସବୁଦିନ ଭାତ ଖାଆନ୍ତି, ଛାଡ଼ନ୍ତୁ ତାଙ୍କ କଥା, ସେ ଜାଣିପାରିବେନି ଶୀତ ଦିନିଆର ମଜା। କିନ୍ତୁ ଯେଉଁମାନେ ହେଉଛି ଭାତ ଖାଆନ୍ତିନି ରାତିରେ, ପୁରା ଆମର ଆଗରୁ, ଏବେ ସିନା ପାଖି ତା ବାପା ଟିକେ ଡାଏଟ୍ କନସିୟସ୍ ହେଇଗଲେଣି, ମୁଁ ବି ଟିକେ ଖାଇବା କମେଇ ଦେଇ ସାରିଲିଣି ସବୁ ଜିନିଷ। ନହେଲେ ଆଗରୁ ଛୁଆ ଯେତେବେଳେ ବି ଥିଲା, ପ୍ରାୟତଃ ଏମିତି ସପ୍ତାହରେ ଦୁଇଥର ତିନିଥର ଚିକେନ୍ ଆସିବ, ନହେଲେ ମାଛ, ନହେଲେ ଅଣ୍ଡା, ଭାତ କମ୍ପଲସରି। କେଉଁଦିନ କେଉଁଦିନ ଅଧିକା ଭାତ ହେଇଯାଇଥିଲେ ରଖିଦେଇଥିବି ରାତିକୁ, ନହେଲେ କମ୍ପଲସରି ଭାତ ବସେଇବି। ଏବେ କିନ୍ତୁ ସେସବୁ ନାହିଁ। ରୁଟି ଖାଅ, ଗୋଟେ ରୁଟି ତା ବାପା ଖାଆନ୍ତି, ବାସ୍। ଗୋଟେ ଦୁଇଟା ଯାହା ଯିଏ ରୁଟି ଖାଉଛ ଖାଅ, ନହେଲେ ନାହିଁ। ଭାତ ମୁଁ ପଖାଳି ନଥିଲି, ମାନେ ଥାଉ, ପାଖେ ତା ବାପା ଦିନରେ ଖାଇନାହାନ୍ତି ନା। ଏମିତି କଥା। ଆଉ ରାତି ଖାଇବା ତ ଦେଖେଇଦେଲି ଆପଣମାନଙ୍କୁ, ଆଉ କ'ଣ ଭିଡ଼ିଓ ଆଗକୁ ଦେବାନି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। ଆଜି ପାଇଁ ରହିଲି, ନମସ୍କାର।